କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ we ଚଞ୍ଚରାମୁଣ୍ଡା ନିକଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତଦେହଟି ରାସ୍ତାକଡ଼ରୁ ଉଦ୍ଧାର ହୋଇଛି। ଦେହର ଅଧା ଅଂଶ ଏକ ଜରିବସ୍ତାରେ ଘୋଡ଼ାଇ ହୋଇ ରହିଥିବା ବେଳେ ଶବ ଉପରେ ଏକ ସାଇକେଲ ପଡ଼ି ରହିଛି। ଏହା ଦୁର୍ଘଟଣା ନା ହତ୍ୟା, ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଗୋଲମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୂର୍ବ ଛାତ୍ରାବାସର 100 ବର୍ଷ ପୂର୍ତ୍ତି ଅବସରରେ ବାବା ସାହେବ ଆମ୍ବେଦକରଙ୍କ ଦୃଷ୍ଟି ଓ ଦର୍ଶନ ଶୀର୍ଷକ ଏକ ଜାତୀୟ ଆଲୋଚନାଚକ୍ର ରସାୟନ ବିଜ୍ଞାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ହିମାଚଳ ପ୍ରଦେଶ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର କୁଳଦୀପ ଚନ୍ଦ୍ର ଅଗ୍ନିହୋତ୍ରୀ ଯୋଗ ଦେଇଥିଲେ। ସିଲଭର ସିଟି କଟକରେ ବୋଟିଂ କ୍ଲବ ଲୋକାର୍ପିତ ହୋଇଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ୱାଟର ସ୍ପୋର୍ଟସ ସିମ୍ପଲ ପ୍ରାଇଭେଟ ଲିମିଟେଡର ମିଳିତ ଉଦ୍ୟମରେ ଲୋକାର୍ପିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଜୟ ଖଣ୍ଡାୟତ ଯୋଗଦେଇ ବୋଟିଂ କ୍ଲବର ଶୁଭାରମ୍ଭ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର, ପାନ୍ଥନିବାସ ଇନଚାର୍ଜ ପ୍ରମୁଖ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ। ସେପଟେ ମହାନଦୀରେ 30 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ଏହି ନିଆରା ରେଷ୍ଟୁରାଣ୍ଟରେ ଲୋକେ ସକାଳ 10:30ରୁ ରାତି 9:30 ପର୍ଯ୍ୟନ୍ତ ମହାନଦୀ ଜଳରାଶିରେ ଭ୍ରମଣ କରିବା ସହ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଉପଭୋଗ କରିପାରିବେ। ଓଡ଼ିଶା ଫୁଟବଲ ସଂଘ ଫାଓ ଆନୁକୂଲ୍ୟରେ ଆୟୋଜିତ ଫାଓ ଲିଗ୍ 2022 ରବିବାର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଫାଓ ଲିଗ୍କୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ପ୍ରଥମେ ବିଡ଼ାନାସୀ କ୍ଲବ ଓ ମଙ୍ଗଳା କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏଥିରେ ବିଡ଼ାନାସୀ କ୍ଲବ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ସନରାଇଜ କ୍ଲବ ଓ ଓଡ଼ିଶା ପୋଲିସ ମଧ୍ୟରେ ଖେଳାଯିବ। ବାହାଘର ଭୋଜି ବେଳେ ଯୁବକଙ୍କୁ ପିଟି ପିଟି ହତ୍ୟା। ଭଦ୍ରକ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୋଜି ବେଳେ କୌଣସି କଥାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବିଜେ ଗଙ୍ଗାଧରପୁର ଗାଁର ବିଦ୍ୟାଧର ମାଝୀ। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମଝିଆ ଭାଇ ମୋତେ, ମୁଁ ରାତିରେ ଶୋଇଥିଲି, ଆମର ଯେଉଁ ଟୁକଲା ମାମୁଁ ଆଉ ଜଣେ ଟୁକୁନୁ ବୋଲି ମୋତେ ଫୋନ୍ କରି କହିଲେ ଯେ ତମ ଭାଇକି ପିଟି ଦେଇଛନ୍ତି, ଆଉ ଯେଉଁ ଗୁଡୁ ବୋଲି ଆଦିତ୍ୟ ରାଉତ, ଜଲ୍ଦି ଆସି ମେଡ଼ିକାଲ ନେଇକି ଯିବା। ମୁଁ ସେଠୁ ହଠାତ୍ ଗାଡ଼ି ଖୋଲି ଧରିକି ଆସିକି ଛକରେ ପହଞ୍ଚିଲା ବେଳକୁ ତାର ଫ୍ଲାଟ୍ ହେଇକି ପଡ଼ିଛି। ମୁଁ ଭାବିଲି ବୋଧେ ସେ ବୋଧେ ସେନ୍ସଲେସ୍ ହେଇଯାଇଛି। ତାକୁ ଧରିକି ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ଡକ୍ଟର ଦେଖିଲେ ଯେ ସେ ଏକ୍ସପାୟାର୍ଡ କରିଯାଇଛି। ସାଙ୍ଗ ତାର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସେ ଆମର ଗାଁର, ତାଙ୍କରି ବାହାଘର ଭଦ୍ରକରେ କେଉଁଠି ମୁଁ ଠିକ୍ସେ ଜାଣିନି କେଉଁ ମଣ୍ଡପରେ ହେଉଥିଲା। ସେ ଯାଇଥିଲା ଖାଇବାକୁ ଭୋଜିରେ।
କଟକରେ ଇଦୁଲ ଜୁହା ପର୍ବ ପାଳନ ପାଇଁ ସିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବିଜୁ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହରର ଥିବା 33ଟି ମସଜିଦ୍, ଚାରୋଟି କବରସ୍ଥାନ ଅଞ୍ଚଳରେ 24 ଘଣ୍ଟିଆ ପାଣି, ବିଦ୍ୟୁତ୍ ଯୋଗାଣ ସହିତ ପରିମଳ, ବୁଶ୍ କଟିଂ, ଡ୍ରେନ୍ ସଫେଇ ଆଦି କାର୍ଯ୍ୟକ୍ରମ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 10ରୁ 12 ତାରିଖ ଯାଏ ଏହି ଉତ୍ସବ ପାଳନ ହେବାକୁ ଥିବାବେଳେ ସୋମବାର ଠାରୁ ଏହା ଉପରେ କାମ କରିବା ପାଇଁ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ସିଏମ୍ସି ମେୟର ଓ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ କଟକ ମୁସଲିମ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତି ଓ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ।
10, 11, 12ରେ ଯେଉଁ ଆମର ମୁସଲମାନଙ୍କର କଟକ ସହରରେ ହୁଏ, ସେଇ ଉପରେ ପ୍ରସ୍ତୁତି ବୈଠକ ଆମେ କରିଛୁ। ଅନରେବୁଲ୍ ମେୟର, ସବୁ କର୍ପୋରେଟର ମାନେ, ଡେପୁଟି ମେୟର ସମସ୍ତେ ଅଛନ୍ତି। କର୍ପୋରେସନ ତରଫରୁ ଯେତିକି ପ୍ରିପେୟାରନେସ୍ ରହିବାର ଅଛି, whether it is sanitation, electricity provision ଯଦି continuous supply, water provisions and ବାକି ଯେତିକି ବି ଟିକେ ଆମ ତରଫରୁ କୋଅର୍ଡିନେସନ୍ ଦରକାର ପଡ଼ିବ, ସବୁ କଥାରେ ଆମେ ଏନସ୍ୟୁର କରିବୁ। ଯେମିତି କୋଭିଡ଼ର ବି କେସେସ୍ ଆସୁଛି, ଆମେ କୋଭିଡ଼ର ବି ଆଡ଼ଭାଇଜରୀ ଆମେ ଜାରି କରିଛୁ। ହେଲ୍ଥ ଡିପାର୍ଟମେଣ୍ଟରୁ ବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ଆଡ଼ଭାଇଜରୀ ଆସିଥିଲା। ଆକର୍ଡ଼ିଂଲି ସମସ୍ତଙ୍କୁ ବି ଅନୁରୋଧ କରିବି, ଦୟାକରି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ, ମାସ୍କ ନିହାତି ପିନ୍ଧିବେ। ଏଇ କେବଳ ଏଇ ପର୍ବ ପାଇଁ ନାହିଁ, ଅଦରୱାଇଜ୍ ଅଲସୋ ଯେଉଁ ଟାଇମ୍ ସୁଦ୍ଧା ଆଡ଼ଭାଇଜରୀ ଜାରି ରହିବ, ସମସ୍ତେ ମାସ୍କ ପିନ୍ଧିବେ।
ଇଦ ଗୋଟେ ବଡ଼ ପର୍ବ ଆସୁଛି, ଇଦୁଲ ଜୁହା। ସେଥିରେ ଆମେ ସତର୍କତାର ସହିତ ସାମାଜିକ ଦୂରତ୍ୱକୁ ରକ୍ଷା କରି ଆମେ କିଭଳି ଭାବରେ ଏହାକୁ ପାଳନ କରିବା। ତାଙ୍କର କେତେ ମୌଳିକ ସମସ୍ୟା ଅଛି ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ଭାଇମାନଙ୍କ ପାଇଁ। ତାଙ୍କର ଏହି ସମୟରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହେବା ଦରକାର, ଡ୍ରେନ୍ କ୍ଲିୟରାନ୍ସ ଦରକାର ଏବଂ 24 ଆୱାର୍ସ ୱାଟର ସପ୍ଲାଏ ଦରକାର, ଇଲେକ୍ଟ୍ରିସିଟି ଦରକାର, ସଫେଇ ଗାଡ଼ି ଯେମିତି ବୁଲିବା ଦରକାର, ପୁରା ଯେମିତି କ୍ଲିନ୍ ହେଇକି ରହିଥିବ। ଏସବୁ କଥା ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ଦେଇଛନ୍ତି। ଆମ ମହାନଗର ନିଗମ ସିଏମ୍ସି ପକ୍ଷରୁ ଆମେ ଆଗରୁ ପ୍ରସ୍ତୁତି ମିଟିଂ କରିଥିଲୁ।
ବର୍ଷାରେ ଧୋଇଗଲା ରାସ୍ତା। ବ୍ରଜରାଜନଗର ରାଜପୁର ରାଣୀବନ୍ଧରୁ ମଧୁପୁର ଯାଇଥିବା ଅସ୍ଥାୟୀ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ଛେଲକୁଠି ନାଳ ଉପରେ ପୋଲ ନିର୍ମାଣ ଚାଲିଛି। ସେପଟେ ବର୍ଷାରେ ରାସ୍ତା ଧୋଇ ହୋଇଯିବା ଯୋଗୁଁ ଗୌରମାଲ ପଞ୍ଚାୟତବାସୀ ପ୍ରଭାବିତ ହୋଇଛନ୍ତି।
କଟକ ବାଲିକୁଦା ବ୍ଲକର ମରିଚପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସମ୍ବାଦ ଓ ବନ୍ଦର ବନାଞ୍ଚଳ ଅଧିକାରୀ ମଙ୍ଗଳ ହେମ୍ବ୍ରମଙ୍କ ସହଯୋଗ ଓ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ଉତ୍ସବ ପାଳନ ହୋଇଥିଲା। ସ୍କୁଲ ପରିସରରେ ବିଭିନ୍ନ ଗଛ ରୋପଣ କରାଯିବା ସହ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସ୍କୁଲ ପରିସରରେ 500 ଗଛ ଲଗାଯିବ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିର୍ମଳ ମହାନ୍ତି କହିଛନ୍ତି।
ଆମର ପ୍ରତିବର୍ଷ ଏହି ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ଏହା ଗୋଟେ ଆମେ ବାର୍ତ୍ତା ଦେଉ ସମାଜକୁ ଯେ ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଉପକାର ପାଉଛୁ। ତେଣୁକରି ସେଇଥିପାଇଁ ଆମେ ସ୍ଥାନୀୟ ବନପାଳଙ୍କ ସହିତ ଯୋଗାଯୋଗ ଏବଂ ଆମର ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିର୍ମଳ ବାବୁ ସମସ୍ତଙ୍କୁ ନେଇ ଆଜି ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିଛୁ।
ପଦକ୍ଷେପ ନେଇଛୁ। ପ୍ରତ୍ୟେକ ବର୍ଷ ଆମେ ଚାରା କରୁଛୁ। ଯେତିକି ଆବଶ୍ୟକ ମୁତାବକ ଏରିଆ ଯେତିକି ଫାଙ୍କା ରହୁଛି, ଜଙ୍ଗଲ ହେଉ କି ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଯେଉଁ କମିଟି ଅଛି, ମେମ୍ବର ଅଛନ୍ତି, ସେମାନଙ୍କୁ ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ କିଛି ଚାରା ବୃକ୍ଷରୋପଣ କରାଯାଉଛି। ତା ସହିତ ଆମେ ନର୍ସରୀ ମଧ୍ୟ କରୁଛୁ ପ୍ରତ୍ୟେକ ବର୍ଷ।
ବନ ଉତ୍ସବ ଯେଉଁ ସାପ୍ତାହିକ ପାଳନ ଉତ୍ସବରେ କିଛି ଗଛ ଲଗାଇଲୁ। ଗଛ ଆମର ପ୍ରତିବର୍ଷ ବି ସ୍କୁଲରେ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲୁ ରହେ। ଏ ବର୍ଷ ଆମର ବନପାଳ ମହୋଦୟଙ୍କ ତରଫରୁ ଗଛ କିଛି ଆଣି ଆମେ ଲଗେଇଛୁ। ଆମର ଆଶା ଅଛି 400ରୁ 500 ଗଛ ଲଗେଇବୁ ଆଉ ଏ ସ୍କୁଲ ପରିବେଶକୁ ଟିକେ ଆଉ ଉନ୍ନତ ମାନର ଟିକେ କରିବା ପାଇଁ ଆମର ଲକ୍ଷ୍ୟ ରହିଛି।